ତୁ 4ଟା ରାତିରେ 5ଟା ରାତିରେ ଶୋଇବୁ, ମୁଁ ଭାତ ଖାଇବି।
ଏଇଟା ଭାଇରେ, କ୍ୟାମେରା ଅନ୍ ହେଇସାରିଲାଣି। Relax, relax. Topic କ'ଣ? Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଯେତେବେଳେ ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ମିଳେ, ତ ସେତେବେଳେ କେତେ ଏକ୍ସାଇଟେଡ୍ ଫିଲ୍ ହୁଏ। ତ ଯେଉଁମାନେ ୟୁଟ୍ୟୁବର, କେବଳ ସେଇମାନେ ହିଁ ଜାଣିଥିବେ ଯେ ଯେତେବେଳେ ପେମେଣ୍ଟ ମିଳେ ସେତେବେଳେ କେତେ ଖୁସି ଲାଗେ। ସେ ବହୁତ କମ୍ ପଇସା ହଉନା କାହିଁକି, କିନ୍ତୁ ବହୁତ ପ୍ରାଉଡ୍ ଫିଲ୍ ହୁଏ, ବହୁତ ଖୁସି ଲାଗେ। ତ ଏକ୍ଜାକ୍ଟଲି ଯେତେବେଳେ ମୋର ବି ୟୁଟ୍ୟୁବରୁ ପେମେଣ୍ଟ ଆସିଥିଲା, ତ ମୋତେ ବି ବହୁତ ଖୁସି ଲାଗିଥିଲା। ତ ଯେତେବେଳେ ମୋର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବରେ ଆସିଥିଲା, ତ ଯେତେବେଳେ ମୁଁ ବୋଉକୁ ନେଇକି ପଇସା ସବୁ ଦେଲି, ତ ସେଇ ଟାଇମ୍ରେ ବୋଉର ଆଖିରୁ ଲୁହ ଝରି ଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଟାଇମ୍ରେ କେହି ବି ଭିଡ଼ିଓ ସୁଟ୍ କରିନାହାନ୍ତି। ନଚେତ୍ ସେ ସିନ୍ଟା ଯଦି ଭିଡ଼ିଓ ଥାନ୍ତା, ମୁଁ ଡେଫିନେଟଲି ଦେଖେଇଥାନ୍ତି। କିନ୍ତୁ ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ମୁଁ କେତେ ଟଙ୍କା ଦେଇଥିଲି ଆଉ ଯାହାକି ଗୋଟେ ମାସର ସାଲେରୀ ଥିଲା, ମାନେ ୟୁଟ୍ୟୁବର ଗୋଟେ ମାସର ସାଲେରୀ ଥିଲା ଯେଉଁଟାକି ମୁଁ ଦେଇଥିଲି। ତ ସେଇଟା ହିଁ ୟୁଟ୍ୟୁବରୁ କେତେ ପେମେଣ୍ଟ ମିଳିଥିଲା, ସେଇଟା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ବହୁତ ଜଣ ୟୁଟ୍ୟୁବରୁ ପଇସା ମିଳୁଛି ବୋଲି ବିଶ୍ୱାସ ହିଁ କରନ୍ତିନି। ତ କାହିଁକି ନା ସମସ୍ତେ ଭାବନ୍ତି କି ଆମେ ବି ତ ୟୁଟ୍ୟୁବ ଚଲାଉଛୁ, ତ ୟୁଟ୍ୟୁବରୁ କେମିତି ପଇସା ମିଳୁଛି? ତ ସେମାନେ ଜାଣିନାହାନ୍ତି ଯେ ଯେଉଁ ଭିଡ଼ିଓ ସେମାନେ ଦେଖୁଛନ୍ତି, ତ ଯାହା ଭିଡ଼ିଓ ସେମାନେ ଦେଖୁଛନ୍ତି, ସେଗୁଡ଼ା ଗୋଟେ ଗୋଟେ ଚ୍ୟାନେଲ ଆଉ ସେମାନେ ହେଉଛନ୍ତି ଗୋଟେ ଗୋଟେ କ୍ରିଏଟର୍ସ। ତ ସେମାନଙ୍କୁ ୟୁଟ୍ୟୁବ ପଇସା ଦେଉଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ୟୁଟ୍ୟୁବ ପଇସା ଦେଉନି। ତ କେବଳ ସେମାନେ ଦର୍ଶକ। ତ ସେଇଥିପାଇଁ ପ୍ରାୟ ଜଣ ଭାବନ୍ତି ଯେ ୟୁଟ୍ୟୁବରୁ କେମିତି ପଇସା ମିଳେ। ପ୍ରାୟ ଜଣ ୟୁଟ୍ୟୁବରୁ ପଇସା ମିଳେ ବୋଲି ଟୋଟାଲ ବିଶ୍ୱାସ ବି କରନ୍ତିନି, ଖାସ କରି ଗାଁ ଲୋକମାନେ। ଗାଁ ଲୋକମାନେ ଟୋଟାଲ ବି ବିଶ୍ୱାସ କରନ୍ତିନି ୟୁଟ୍ୟୁବରୁ ପଇସା ମିଳେ ବୋଲି। ଆଉ ଗୋଟେ କଥା, ୟୁଟ୍ୟୁବ କ'ଣ ବି ବହୁତ ଜଣ ଜାଣିନଥିବେ ପ୍ରାୟ ଗାଁ ଗହଳିରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ, ଏଗୁଡ଼ା ବି ପ୍ରାୟ ଲୋକ ଜାଣିନାହାନ୍ତି। ତ ଆମକୁ ସେଗୁଡ଼ା ସମସ୍ତଙ୍କୁ କହିବାକୁ ପଡ଼େ ଯେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ବେଳେବେଳେ ମୁଁ ବାହାରକୁ ଯାଇଥାଏ, ତ ମୋତେ ସାଙ୍ଗସାଥି ପ୍ରାୟ ଏମିତି ପଚାରନ୍ତି, ଆଉ ଭାଇ, କେତେ ସବସ୍କ୍ରାଇବର କେତେ ଟଙ୍କା ମିଳେ? ତ ଏମିତି ବି କୋଶ୍ଚିନ୍ ପଚାରନ୍ତି। ତ ପ୍ରାୟ ଜଣ ଜାଣିନାହାନ୍ତି ଯେ ୟୁଟ୍ୟୁବରୁ କେମିତି ପଇସା ମିଳେ, ଆକ୍ଚୁଆଲି କ'ଣ ପାଇଁ ପଇସା ମିଳେ। ତ ବହୁତ ଜଣ ବି ଜାଣିନାହାନ୍ତି। ଯଦି ଆପଣମାନେ ବି ଜାଣିନାହାନ୍ତି ଯେ ୟୁଟ୍ୟୁବରୁ କେମିତି ପଇସା ମିଳେ, ତାହେଲେ ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ତ ୟୁଟ୍ୟୁବରୁ କେମିତି ପଇସା ମିଳେ, ତାକୁ ନେଇକି ଫୁଲ୍ ପ୍ରୋସିଜର, ମାନେ ଫୁଲ୍ ପେମେଣ୍ଟ ପ୍ରୋସେସ୍ ୟୁଟ୍ୟୁବର ମୁଁ ଆପଣଙ୍କୁ ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ତ ଆପଣମାନେ ସେଇଟା ବୁଝିପାରିବେ। ତ ବର୍ତ୍ତମାନ ଦେଖିବା ମୋର ୟୁଟ୍ୟୁବର ଗୋଟେ ମାସର ସାଲାରୀ କେତେ ଆସିଥିଲା ଆଉ ସେ ସାଲାରୀକୁ ନେଇକି ବୋଉର ରିଏକ୍ସନ୍ କ'ଣ ଥିଲା। ଓକେ, ତ ଆଉ ଡେରି କରିବାନି, ଭିଡ଼ିଓ ଦେଖ। ବୋଉ, ଆମର କେତେ ଟଙ୍କା ବାକି ଅଛି କହିଲୁ?
ଯେତେ ଟଙ୍କା ଅଛି ତୁ କଣ ସୁଝିପାରିବୁ?
ତୁ କହୁନୁ କେତେ ଟଙ୍କା ବାକି ଅଛି କହ।
ଲକ୍ଷେ କି 2 ଲକ୍ଷ ଅଛି, ତୁ କଣ ଗୋଟେ ଦିନରେ ଦେଇଦେବୁ?
ଗୋଟେ ଦିନରେ ତ ଦେଇପାରିବିନି, କିନ୍ତୁ ମୁଁ ତତେ କହୁଛି, ମୁଁ ଏ ଗୋଟେ ଦିନରେ ଏବେ ମୁଁ ତତେ ଦେଇଦେବି ଲକ୍ଷେ ଟଙ୍କା, ଗ୍ୟାରେଣ୍ଟି ଦେଇଦେବି।
ହଁ, ଏମିତି କହିବାଟା।
ତ ବିଶ୍ୱାସ ହଉନି ରେ, ସତରେ ଦେଇଦେବି ତତେ ଲକ୍ଷେ ଟଙ୍କା, ବିଶ୍ୱାସ କରେ।
ହଉ, ସତରେ ଦେଲା ଯାଇ ତ ଅଛି, ଦେ।
ଯଦି ଦେଇଦେଲି କ'ଣ କରୁ କହ?
ମୁଁ ଜାଣିଲି ହଁ, ତୋର ଇନକମ୍ ଏତିକି ଗୋଟେ ଦିନରେ ବୋଲି, ଗୋଟେ ମାସର।
ତତେ ଥରେ ଦେଇଥିଲି ମନେ ଅଛି ନା? ଥରେ କେତେ ଟଙ୍କା ତତେ ମୁଁ ଦେଇଥିଲି?
ଥରେ ଦେଇଥିଲୁ ଲକ୍ଷେ।
ଲକ୍ଷେ ଦେଇଥିଲି, ମନେ ଅଛି। ଆଉ ଏବେ ଯଦି ତତେ ଗୋଟେ ମାସରେ, ଯଦି ଏବେ ଏ ମାସର ଦରମା ତତେ ଲକ୍ଷେ ଟଙ୍କା ଦେଲି, ବିଶ୍ୱାସ ହବ ନା?
ହଁ, ବିଶ୍ୱାସ ହବ, ଯେତିକି ଆମର ବାକି ହେଇଛି ସୁଧ ହବ।
ତୁ ବିଶ୍ୱାସ କରୁନି ମୁଁ ଜାଣିଛି, ସେଥିପାଇଁ ମୁଁ ଡାଇରେକ୍ଟ ପଇସା ଉଠେଇକି ଆଣିଦେଇଛି। ନେ ଦେଖ, ଗଣିବୁ ତୁ ଆଉ ଦେଖେ। ଓକେ, ତୁ ନିଜେ ଗଣିବୁ, ମୁଁ ଖାଲି ତତେ ଦେଖେଇ ଖାଲି ଥୋଇ ଦଉଛି। ଦେଖ, ଓକେ, ଏକ ଉଡ଼ିବ ତ। ନେକ୍ସଟ ଦେଖ, ହେଲା, ଇଏ ଗୋଟେ ପଇସା ଅଛି, ଯେତିକି ଅଛି ଗଣିବୁ। ଧର, ଦୁଇ ହେଲା। ତାପରେ ଦଉଛି ରହ। ବାସ୍, ସବୁଗୁଡ଼ା 500 ଟଙ୍କିଆ ହେଲା। ଏଥର ବିଶ୍ୱାସ ହେଲା ତ? ନେ ତିନି, ଆହୁରି ଅଛି ଦେଖିବୁ, ଦେଖ। ବାସ୍, ନେ। ଓକେ, ଓନ୍ଲି 500 ଟଙ୍କିଆ। ଖୁସି ତ ଏଥର?
ହଁ, ଖୁସି।
ଏ ମାସରେ ଏତିକି ଟଙ୍କା ମୁଁ ତତେ ଦେଇପାରିଥାନ୍ତି କି କେବେ, ଯଦି ବାହାରେ କାମ କରିବାକୁ ଯାଇଥାନ୍ତି?
ତୋର ପରିଶ୍ରମ ଫଳ।
ମୁଁ କ'ଣ ପରିଶ୍ରମ କରୁଛି?
ତୁ 4ଟା ରାତିରେ, 5ଟା ରାତିରେ ଶୋଇବୁ, ମୁଁ ଭାତ ଖୋଇବି।
ସେ ପରିଶ୍ରମର ଫଳ ହେଉଛି ଏଇଟା। ଆଜି ହେଉଛି ଏଇଟା ହେଇଛି ସେ ପରିଶ୍ରମର ଫଳ। ତାହେଲେ ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୋଟିଭେଟ୍ ବି ହେଇଥିବ। କାହିଁକିନା ଯେଉଁମାନେ ଡିମୋଟିଭେଟ୍ ହେଇଯାଉଛନ୍ତି, ୟୁଟ୍ୟୁବ୍ କରୁନାହାନ୍ତି, ୟୁଟ୍ୟୁବ୍ ଛାଡ଼ି ଦେଉଛନ୍ତି ଅଧାରେ, ମାନେ ସଡନ୍ କାମ କରୁଥିବେ କିନ୍ତୁ କେତେ ଦିନ ୟୁଟ୍ୟୁବରେ କଣ୍ଟିନ୍ୟୁ ଆକ୍ଟିଭ ରହିଲା ପରେ ସେମାନେ ଡିମୋଟିଭେଟ୍ ହେଇଯାଆନ୍ତି ଯେ ନାଇଁ, ବହୁତ ପରିଶ୍ରମ କରିବାକୁ ପଡୁଛି କି ଫେଲୁଅର ହେଲା ଭଳିଆ ଲାଗୁଛି। ତ ଏହା ଭାବିକି ସେମାନେ ୟୁଟ୍ୟୁବକୁ ଟୋଟାଲ ଛାଡ଼ି ଦିଅନ୍ତି। କିନ୍ତୁ ଭାଇମାନେ, ଗୋଟେ ଜିନିଷ ମନେ ରଖ, ଯୋଉଠି ହାର୍ଡୱାର୍କ ନାହିଁ ତ ସେଠି ସକ୍ସେସ୍ ବି ନାହିଁ। ତ ସେଥିପାଇଁ ମେହନତ କର, ଭଗବାନ ଅଛନ୍ତି ଫଳ ଦେବା ପାଇଁ, ହେଲା। ତ କର୍ମ କର, ଫଳ ଅଛନ୍ତି ଭଗବାନ ଦେବେ। ଆମେ କ'ଣ? ଆମେ ହେଉଛେ ଗୋଟେ ମାତ୍ର ମାଧ୍ୟମ। ତ ଆମେ କାମ କରିବା, ଫଳ ଗଡ୍ ଅଛନ୍ତି ଦେବେ, ଡେଫିନେଟଲି ମିଳିବ। ଭଲ କାମ କଲେ ଭଲ ଫଳ ମିଳିବ, ଖରାପ କାମ କଲେ ଖରାପ ଫଳ ମିଳିବ। ଓକେ, ତ ସେଥିପାଇଁ ସବୁବେଳେ ବି ପଜିଟିଭ ଆଉ କାହା କଥା ବି ଶୁଣନି। ଦୁନିଆରେ ଲୋକ ଅଛନ୍ତି, ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ତମ ଖାଇବା ଭାତରେ ତମକୁ କିଏ ଲୁଣ ଟିକେ ଦଉଛି କି? ଦଉନି ନା। ତମ ଘର କଥା ତମେ ବୁଝୁଛ ନା? ତମ ପ୍ରୋବ୍ଲେମ ତମେ ନିଜେ ସର୍ଟ ଆଉଟ୍ କରୁଛ ନା? କେହି ବି ଆସୁନାହାନ୍ତି ନା, ପିଠିରେ ପଡୁନାହାନ୍ତି ନା? ତ ଏକ୍ଜାକ୍ଟଲି କେହି ବି ଲୋକ ପିଠିରେ ପଡ଼ିବେନି ଯେତେବେଳେ ତମ ଲାଇଫରେ ତମେ ଫେଲୁଅର ହେଇଯାଇଥିବ। ଓକେ, ତ ଯେତେବେଳେ ତମେ ସକ୍ସେସ୍ ହେଇଯିବ, ସେତେବେଳେ ତମ ପଛରେ ହଜାର ଲୋକ ଆସି ପଡ଼ିବେ। ଯେତେବେଳେ ଗୋଟେ ଲୋକ ଷ୍ଟ୍ରଗଲ କରୁଥିବ, କଣ୍ଟିନ୍ୟୁ ତା ଷ୍ଟ୍ରଗଲ ଥିବ, ତା ପଛରେ କେହି ବି ସାଥ ଦିଅନ୍ତିନି। ତ ସେଥିପାଇଁ ଫାଷ୍ଟ ନିଜକୁ ଷ୍ଟ୍ରଙ୍ଗ କର, ସେଲ୍ଫ କନଫିଡେନ୍ସ ରଖ, ନିଜ ଉପରେ ଭରସା ରଖ ଯେ ନାଇଁ, ମୁଁ ଏଇଟା କରିବି ମାନେ କରିବି, ଡେଫିନେଟଲି କରିବି। ଯିଏ କହୁନା କାହିଁକି, କିଏ କହୁଛି କହୁ, କେତେ ଲୋକ କହୁଛନ୍ତି କୁହନ୍ତୁ, କାହା କଥା ବି କେୟାର କରିବନି। ନିଜକୁ ଯୋଉଟା ପସନ୍ଦ ସେଇଟା ହିଁ କରିବ, ଦେଖିବ ଡେଫିନେଟଲି ସକ୍ସେସ୍ ମିଳିବ। ଏଇଟା 100% ସିଓର। ଦିନେ ନା ଦିନେ ମୋ କଥା ହିଁ ଭାବିବ ଯେ ନାଇଁ, ଭାଇ କହିଥିଲେ ଯେ ନିଜକୁ ପସନ୍ଦ ଲାଗୁଥିବା କାମ କଲେ ସକ୍ସେସ୍ ମିଳେ। ତ ଏକ୍ଜାକ୍ଟଲି ମୁଁ ଯେତେବେଳେ ୟୁଟ୍ୟୁବରେ ପାଦ ଦେଇଥିଲି, ମୋତେ ବି ବହୁତ ଜଣ ଡିମୋଟିଭେଟ୍ କରିଥିଲେ, ବହୁତ ଜଣ, ଏ କାହିଁକି ଏସବୁ କରୁଛୁ, ଫାଲତୁ ଧନ୍ଦା ଗୋଟେ, ଏ ଡ୍ୟାନ୍ସ ଫ୍ୟାନ୍ସ କାହିଁକି କରୁଛୁ, ଏ କ'ଣ ଭିଡ଼ିଓ ଫିଡ଼ିଓ ବନଉଛି, ଏ ରାସ୍ତାରେ ଲାଜ ସରମ କିଛି ଲାଗୁନି, କ'ଣ ଏସବୁ ଗୋଟେ କରୁଛୁ ଗୋଟେ କ'ଣ, ବହୁତ ଜଣ ମୋତେ ଏମିତି ଥଟ୍ଟା କରୁଥିଲେ। ତ ଯେତେବେଳେ ୟୁଟ୍ୟୁବରୁ ମୋର ଇନକମ୍ ଷ୍ଟାର୍ଟ ହେଲା, ତ ସେତେବେଳେ ସେମାନେ ରିଏଲାଇଜ୍ କଲେ ଯେ ଆମେ କାହିଁକି ତାକୁ ଏମିତି କହୁଥିଲେ, ପାଗଳ ବୋଲି କହୁଥିଲେ। ଆକ୍ଚୁଆଲି ସେ ପାଗଳ ହିଁ ହିଷ୍ଟ୍ରି ଚେଞ୍ଜ କରିଦେଲା। ତ ଏକ୍ଜାକ୍ଟଲି ଗୋଟେ ପାଗଳ ହିଁ ଇତିହାସ ରଚିପାରେ। ତ ସେଥିପାଇଁ ଯଦି ଆପଣଙ୍କୁ କିଏ ଜଣେ ପାଗଳ କହୁଛି ନା, ତ it's okay, no problem. ପାଗଳ ହେଇକି, ଭଲ ପାଗଳ ହେଇକି ଦେଖିବା ଦରକାର। ଓକେ, ପାଗଳ ହୁଅ, ଏମିତି ହୁଅ ଯେ ପାଗଳ ପୁରା ବ୍ରାଣ୍ଡେଡ ପାଗଳ ହେଇକି ଦେଖିବା ଦରକାର। ବୁଝିଲା ନା? ମୁଁ ଯାହା କହୁଛି ଆପଣମାନେ ବୁଝିପାରୁଥିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛି ଯେ ୟୁଟ୍ୟୁବରୁ ପଇସା ମିଳେ। କାହା କଥାକୁ ବିଶ୍ୱାସ କରନ୍ତୁନି ଯେ ୟୁଟ୍ୟୁବରୁ ପଇସା ମିଳୁନି ବୋଲି। ୟୁଟ୍ୟୁବରୁ ବହୁ ମାତ୍ରାରେ ପଇସା ମିଳୁଛି। ମୁଁ ତ ଜଷ୍ଟ ଗୋଟେ ମାସରେ କେବଳ ଲକ୍ଷେ ଟଙ୍କା ଦେଇଥିଲି, କିନ୍ତୁ ଏଇଟା ବି ବହୁତ କମ୍। ଲୋକ ଅଛନ୍ତି ଗୋଟେ ମାସରେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ହେଲା। ତ ୟୁଟ୍ୟୁବର ପଇସା ଅସୀମିତ, କଳ୍ପନା ବାହାରେ, ମାନେ ଯେତିକି ବି ଚିନ୍ତା କରିନଥିବ ସେଇ ରେଞ୍ଜର ପଇସା ୟୁଟ୍ୟୁବରେ ଇନକମ୍ ହେଉଛି। ତ ମୋ ଲେଭେଲ ଅନୁସାରେ ମୁଁ ତ ଗୋଟେ ଛୋଟ ୟୁଜର ଭଳିଆ ମୋତେ ଫିଲ୍ ହେଉଛି। ତ ଯେଉଁମାନେ ବଡ଼ ବଡ଼ କ୍ରିଏଟର୍ସ, ଯେଉଁମାନଙ୍କର 20 ମିଲିୟନ, 30 ମିଲିୟନ ସବସ୍କ୍ରାଇବର ଅଛନ୍ତି, ତ ଭାବ ସେମାନେ କୋଉ ରେଟ୍ରେ ଇନକମ୍ କରୁଥିବେ। ଓକେ, ତ ସେଥିପାଇଁ ୟୁଟ୍ୟୁବକୁ ସାମାନ୍ୟ ଭାବିବନି। It's a brand, it's a international platform. So ଏବେ ୟୁଟ୍ୟୁବ ଚ୍ୟାନେଲ ଖୋଲ, ୟୁଟ୍ୟୁବର ବନିଯାଅ। ମୁଁ ଅଛି, ସବୁବେଳେ ସପୋର୍ଟ କରିବି। ୟୁଟ୍ୟୁବ ବିଷୟରେ ଯାହା ବି ଦରକାର ମୋତେ ପଚାର, ଡେଫିନେଟଲି ମୁଁ କହିବି। ମୋତେ ଇନଷ୍ଟା ଯାଇ ମେସେଜ କର। ମୋ ଇନଷ୍ଟା ଆଇଡି ହେଉଛି ୱାଇଜ୍ ଦିଲୀପ ଅଫିସିଆଲ। ସେଇଠି ମଧ୍ୟ ମୋତେ ମେସେଜ କରିପାରିବ ଯାହା ବି ୟୁଟ୍ୟୁବରେ ପ୍ରୋବ୍ଲେମ ହେଉଛି। ନଚେତ୍ ମୋତେ ଭିଡ଼ିଓ ତଳେ ମଧ୍ୟ କମେଣ୍ଟ କର। ସେ କମେଣ୍ଟ କଲାବେଳେ ଯୋଉ ରିଲେଟେଡ୍ ଭିଡ଼ିଓ ଆପଣମାନେ ମୋତେ କହିବେ, ସେ ରିଲେଟେଡ୍ ଭିଡ଼ିଓ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବନେଇକି ଦେବି। ଆପଣମାନେ ଦେଖିବେ, ସବୁ କିଛି ଜାଣିପାରିବେ। ତ ବର୍ତ୍ତମାନ ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ମୋଟିଭେସନାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.